ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟରେ ଉତ୍ସର୍ଗିତ ସମ୍ବର୍ଦ୍ଧନା
हमारे साथ में जुड़े हुए हैं अमृतपाल सिंह।
के लिए उनसे मुलाकात करेंगे, फिर सीधा प्रधानमंत्री।
ଦିଆଯାଇଛି। ଏପରିକି ହୋଟେଲରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ବନ୍ଦେ ମାତରମ୍ ନାରାରେ ମୋଦିଙ୍କୁ ସ୍ୱାଗତ ଜଣାଯାଇଛି।
हम खामोश रखिए क्योंकि हम इस वक्त जो तस्वीरें देख रहे हैं जरा उसको।
ମୋଦିଙ୍କୁ ଦେଖିବାକୁ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧି ସ୍ୱାଗତ ଜଣାଇଛନ୍ତି କିଛି ପ୍ରବାସୀ ଭାରତୀୟ।
और हमारे सहयोगी अमृतपाल सिंह इस वक्त हमारे साथ में जुड़े हुए हैं।
ଆଜିଠାରୁ ଆରମ୍ଭ ହୋଇଥିବା ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ଏହି ରାଷ୍ଟ୍ରସମୂହ 2010ରେ ଗଠନ କରାଯାଇଥିଲା। କରୋନା ମହାମାରୀ ପାଇଁ ଲଗାତାର 3 ବର୍ଷ ଭର୍ଚୁଆଲ ବୈଠକ ହେବା ପରେ ଚଳିତ ବର୍ଷ ଶୀର୍ଷ ନେତାମାନଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହି ସମ୍ମିଳନୀ ହେଉଛି।
ढोल नगाड़ों की सीधी आवाज इसी हम सुन सकते हैं।
ବ୍ରିକ୍ସ ରାଷ୍ଟ୍ରସମୂହ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକର ପ୍ରଗତିର ସମୀକ୍ଷା ଏବଂ ଆଗାମୀ ଗତିବିଧି କ୍ଷେତ୍ରକୁ ଚିହ୍ନଟ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
प्रधानमंत्री मोदी
ଏହି ଗସ୍ତ ଅବସରରେ ମୋଦି ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଭେଟିବାର ସମ୍ଭାବନା ରହିଛି। ହେଲେ ଏନେଇ କୌଣସି ଔପଚାରିକ ସୂଚନା ମିଳିନାହିଁ।
ढोल नगाड़ों की सीधी आवाज इसी हम सुन सकते हैं।
ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ ନାହିଁ।
प्रधानमंत्री मोदी
ମୋଦି ମଧ୍ୟ ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାଇଲଗ୍ ଶୀର୍ଷକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। 15ତମ ବ୍ରିକ୍ସ ସମ୍ମିଳନୀ ପାଇଁ ଭାରତରୁ ଏକ ବ୍ୟାବସାୟିକ ପ୍ରତିନିଧି ଦଳ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଦକ୍ଷିଣ ଆଫ୍ରିକା ଗସ୍ତ କରିଛି।
Feel pure love coming from him, and I felt that. And he took the time out to recognize that I was on oxygen, and he thanked me for coming to see him. He's humble. His humility is wonderful, and that's why Bharat is as successful as it is. I wish him all the strength to continue.